ଓଡ଼ିଶାରେ କାୟା ମେଲାଇ ମାଡ଼ି ଚାଲିଛି କରୋନା। ଦ୍ରୁତଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତ 6 ଦିନ ଭିତରେ ରାଜ୍ୟରେ 1000 ନୂଆ ପଜିଟିଭ୍ ବାହାରିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଡେଇଁଥିବା ବେଳେ କରୋନା କିଭଳି ଦ୍ରୁତଗତିରେ ମାଡ଼ୁଛି, ଏହି ହିସାବରୁ ତାହା ଅନୁମାନ କରିହେବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଛୁଇଁବାକୁ 65 ଦିନ ଲାଗିଥିଲା। ଏ ସଂଖ୍ୟା 1000 2000 ହେବାକୁ ଲାଗିଲା 13 ଦିନ, ଆଉ 1000 ବଢ଼ିବାକୁ ଲାଗିଲା 8 ଦିନ। ଏଥର ଆହୁରି ବେଗ ବଢ଼ାଇଛି କରୋନା। ଗତ 6 ଦିନ ଭିତରେ ରାଜ୍ୟରେ 1000 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁନ୍ ମାସକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ଧୀରେ ଧୀରେ ସତ ପ୍ରମାଣିତ ହେଉଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଫେସର ଧର, ବର୍ତ୍ତମାନ ଇଏ ସବୁଠୁ ବିଡ଼ମ୍ବନାର ବିଷୟ ଏହା ହେଉଛି ଯେ ସଂଖ୍ୟା ତ ଓଡ଼ିଶାରେ ଧୀରେ ଧୀରେ ବୃଦ୍ଧି ପାଉଛି, କରୋନା କିନ୍ତୁ ଟିକେ ସ୍ପିଡ୍ ନେଇଛି। ଖୁବ୍ କମ୍ ଦିନ ଭିତରେ ହଜାର ହଜାର ସଂଖ୍ୟା ଡେଇଁ ଡେଇଁ ଚାଲିଛି। ବର୍ତ୍ତମାନ 4000 ପ୍ଲସ୍ ଓଡ଼ିଶାରେ।
ହଁ, ନିଶ୍ଚୟ। ଏଇଥିପାଇଁ ହିଁ ଆମ ରାଜ୍ୟ ସରକାର ଆମକୁ ଆଗରୁ ୱାର୍ଣ୍ଣିଂ ଦେଇଥିଲେ ଯେ ଆମକୁ ଜୁନ ମାସ ହିଁ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡିବ। ଜୁନ ମାସ ଆମ ପାଇଁ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ହବ, କାରଣ ଆମ ପାଖରେ ଯୋଉ 3 ଲକ୍ଷରୁ ଅଧିକା ଲୋକ କି 5 ଲକ୍ଷ ପାଖାପାଖି ପ୍ରବାସୀ ଓଡିଶା ଆସିଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି, ବାହାରୁ ବର୍ତ୍ତମାନ ଲୋକ ଆସୁଛନ୍ତି, ଲୋକମାନଙ୍କର ଯାତାୟାତ ବଢିଛି। ଆଉ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ଦେଖନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି। ସବୁଠୁ ବଡ ଜିନିଷ ହେଲା 100ରୁ ଅଧିକା ଯେତିକି ପଜିଟିଭ ଆସୁଛନ୍ତି ସବୁ ମ୍ୟାକ୍ସିମମ୍ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଛନ୍ତି। ତେଣୁ ଆମେ ବେଶୀ ଭୟଭୀତ ହବା ନାହିଁ। ନମ୍ବରଟା ବଢିବାର ଏକ୍ସପେକ୍ଟେସନ ଥିଲା, ଯେମିତିକି ରାଜ୍ୟ ସରକାର ଆଗରୁ କହିଥିଲେ କି କେନ୍ଦ୍ର ସରକାରଙ୍କ ମୁତାବରେ ଯେମିତି ଲୋକମାନଙ୍କର ଚଳାଚଳ ହେଲା, ଟ୍ରେନ ଚାଲିଲା, ପ୍ଲେନ ଆସିଲା, ବାହାର ଦେଶରୁ ମଧ୍ୟ ଲୋକମାନେ ଆସିଲେ, ଏଇମାନଙ୍କ ମଧ୍ୟରୁ ଯେହେତୁ ଯାତାୟାତ କରୁଛନ୍ତି ପଜିଟିଭିଟି ବଢିବାର ଆଶଙ୍କା ଥିଲା। କିନ୍ତୁ ସବୁଠୁ ଭଲ ଜିନିଷ ହେଲା ଏଇ ନମ୍ବରଟା ବଢିବା ସତ୍ତ୍ୱେ ବି ଆମର ରିକଭରି ହାର ମଧ୍ୟ ବହୁତ ଭଲ ଅଛି। ଆପଣ ଯେମିତି ନମ୍ବରଟା କହିଲେ, ବେଶୀ ନମ୍ବର 4000ରୁ 2800 ସମଥିଙ୍ଗ ରିକଭରି କରୁଛନ୍ତି, ଯୋଉଟା କି ବହୁତ ଭଲ। ଆମ ରାଜ୍ୟ ଅନ୍ୟମାନଙ୍କ ତୁଳନାରେ ମୃତ୍ୟୁ ହାର ଦେଖିଲେ ବି ବହୁତ କମ, 0.03, ଦେଶ ତୁଳନାରେ ବି ବହୁତ କମ। ତେଣୁ ଆମ ପାଇଁ ଆଶ୍ୱସ୍ତ ରହିବା ଯେ ଆମ ନମ୍ବର ଯଦି ବି ବଢୁଛି, ଆମ ପାଇଁ ଏଟା ବହୁତ ବେଶୀ ଘାତକ ହବ ନାହିଁ। ସେମାନେ ଯୋଉମାନେ ବେଶୀ କନସିୟସ ରହିବା କଥା, ଯେମିତି 65 60 ବର୍ଷରୁ ଉର୍ଦ୍ଧ୍ୱ,
କିନ୍ତୁ ସାର୍, ଫାଷ୍ଟ 1000ରୁ 2000 ହେବାକୁ 13 ଦିନ ସମୟ ଲାଗିଥିଲା। ଫାଷ୍ଟ 1000 ଛୁଇଁବାକୁ 65 ଦିନ ପାଖାପାଖି ଲାଗିଲା ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବାର ଓଡ଼ିଶାରେ। ତାପରେ 1000 2000 13 ଦିନ ଲାଗିଲା, ତାପରେ 1000 ବଢ଼ିବା ପାଇଁ 8 ଦିନ, ବର୍ତ୍ତମାନ ଆଉ 1000 ବଢ଼ିଛି ମାତ୍ର 6 ଦିନରେ।
ହଁ, ନିଶ୍ଚୟ, କାରଣ ଆମେ ସେତେବେଳେ ଲକଡାଉନରେ ଥିଲେ, ଆମେ ଭିତ୍ତିଭୂମି ସ୍ଥାପନ ପାଇଁ ଆମେ ଆମର ପ୍ରୋସେସ କରୁଥିଲେ, ତେଣୁ ନମ୍ବରଟା କମ ଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଧୀରେ ଧୀରେ ଓପନ ଅପ୍ ହଉଛୁ, ଆମେ କୃଷି କ୍ଷେତ୍ରରେ ଓପନ କଲୁ, ଶ୍ରମଜୀବୀ ମାନଙ୍କୁ ଓପନ କଲୁ, ତେଣୁ ନମ୍ବରଟା ବଢିବାର ଚାନ୍ସେସ୍ ଥିଲା। ଆଉ ସେଇଥିପାଇଁ ହିଁ ସରକାର କହିଛନ୍ତି ଯେ ଜୁନ ଏବଂ ଜୁଲାଇ ଆମ ପାଇଁ ନିର୍ଣ୍ଣାୟକ ହବ। ଆଉ ଏଇ ସମୟରେ ଏଇଟା ଏକ୍ସପେକ୍ଟେଡ ଥିଲା, ସମଗ୍ର ଦେଶରେ ବି ମଧ୍ୟ ନମ୍ବର ବଢୁଛି। କିନ୍ତୁ ବଡ ଜିନିଷ ହେଲା ଆମ ଦେଶରେ ଆପଣ ଯଦି ଅଲ ଇଣ୍ଟରନ୍ୟାସନାଲି ବି ଦେଖିବେ, ଯେତିକି 10 ଲକ୍ଷ ଲୋକରେ ଯେତିକି ଲୋକ ପଜିଟିଭ ଆସୁଛନ୍ତି, ଆମ ଦେଶରେ ବହୁତ କମ। ମୃତ୍ୟୁ ସଂଖ୍ୟା ହାର ବି ଦେଖିଲେ ବହୁତ କମ। ଓଡିଶାକୁ ଯଦି କମ୍ପେୟାର କରିବେ, ଗୋଟେ ରୋଲ ମଡେଲ ହିସାବରେ ବହୁତ କମ ନମ୍ବର ଆସୁଛି। ତେଣୁ ଆମେ ମାନେ ଏଇ ନମ୍ବର ପ୍ରତି ବେଶୀ ଭୟଭୀତ ହବ ନାହିଁ। ଏଇଟା ନିଶ୍ଚୟ ବଢିବାର ଥିଲା, ଯୋଉଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାର ଅଛି। ଆଗତ ଗୋଟେ ମାସ 2 ମାସ ଆମ ପାଇଁ ନିର୍ଣ୍ଣାୟକ ହବ। ସେଇଥିପାଇଁ ଯେତେ ସମ୍ଭବ ଆମକୁ ଯୋଉ ସବୁ ନିୟମ ଗୁଡିକ କଡାକଡି ଭାବେ ପାଳନ କରିବା ପାଇଁ କହୁଛି, ତାକୁ ଯଦି ଆମେ ମାନିବା, ତାହେଲେ ଆମେ ସମ୍ଭବତଃ ରିକଭରି ହାରକୁ ମଧ୍ୟ ବଜାୟ ରଖିପାରିବା।
ସାର୍, ଆପଣଙ୍କୁ ଲାଗୁଛି କି ଏବେ ଯେ ଯେହେତୁ ଆମେ ବର୍ତ୍ତମାନ ଲକଡାଉନ ଧୀରେ ଧୀରେ ଅନେକ ଅଞ୍ଚଳ ଖୋଲି ସାରିଛି ଏବଂ ସ୍ୱାଭାବିକ ହେଉଛି ସ୍ଥିତି, ଲୋକେ କରୋନାକୁ ସେଇଭଳି ଭାବେ ଆଉ ନେଉନାହାନ୍ତି, ସେତିକି ଆଉ ସେମାନଙ୍କ ମନରେ ସେ ଡର ନାହିଁ କରୋନାକୁ ନେଇ?
ହଁ, ନିଶ୍ଚୟ, ସେଇଟା ହିଁ ଆମେ ବାରମ୍ବାର ଆଲୋଚନା କରୁଛୁ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କରୋନା ଆସିଥିଲା, ଲୋକମାନଙ୍କର ଭୟ ଅଧିକା ଥିଲା, ସଚେତନତା ମଧ୍ୟ ସେଇ ହିସାବରେ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ସଚେତନତା ଯଦିଓ ଆମେ ବହୁତ ପରିମାଣରେ ତାଙ୍କୁ ବଢେଇଛୁ, କିନ୍ତୁ ତାଙ୍କ ମଧ୍ୟରେ ଭୟ ନାହିଁ। ଏହା କାରଣ ଏହା ହେଇପାରେ ଯେ ଆମର ରିକଭରି ହାର ବହୁତ ଭଲ ଅଛି। ଲୋକମାନେ ଦେଖୁଛନ୍ତି ଆମର ମାତ୍ର 10-12 ଜଣ ମାତ୍ର ମୃତ୍ୟୁବରଣ କରୁଛନ୍ତି, ତେଣୁ ସେମାନେ ଏହାକୁ କୋହଳ ମନୋଭାବ ହିସାବରେ ନେଉଛନ୍ତି, ଯୋଉଟା କି ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମେ ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଗତ ଗୋଟେ ମାସ କିମ୍ବା 2 ମାସ ଆମକୁ ସତର୍କତା ଅବଲମ୍ବନ କଲେ ଆମର ରିକଭରି ହାର ଭଲ ରହିବ। ଆମେ ବେଶୀ ଖରାପ ଦିନ, ଯୋଉ ବଡ ବଡ ଦେଶ ଯୋଉମାନଙ୍କର ମୃତ୍ୟୁ ହାର ବହୁତ ଅଧିକା ଅଛି, ତାଙ୍କ ଭଳିଆ ଆମେ ଦିନ ଦେଖିବାକୁ ପଡିବନି। କିନ୍ତୁ ଆମର ପଜିଟିଭ ହାର ଆମର ରିକଭରି ହାର ବହୁତ ଭଲ ଅଛି, ତେଣୁ ଆମେ ତାକୁ ପଜିଟିଭ ଆସ୍ପେକ୍ଟରେ ନବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ଏବଂ ସାର୍ ଯେଭଳି ଭାବେ ପ୍ରାଞ୍ଜଳ ଭାବେ ବୁଝେଇଦେଲେ, ଆମକୁ ଏବେ ବି ସେତିକି ସଚେତନ ହେବାକୁ ପଡ଼ିବ, ଜମା ବି ହାଲକାରେ ନେବା ଉଚିତ ନୁହେଁ। ଏବେ ବି ସଂଖ୍ୟା ବଢ଼ୁଛି, କିନ୍ତୁ ଏତେ ଭୟଭୀତ ହେବାର କାରଣ ନାହିଁ, କାରଣ ଆମର ମଧ୍ୟ ଏଠି ରିକଭରି ହାର, ଯେଉଁମାନେ ସୁସ୍ଥ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସା ହୋଇ ଫେରୁଛନ୍ତି ଘରକୁ, ସେମାନଙ୍କର ହାର ମଧ୍ୟ ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଏ ସଂଖ୍ୟା ନିହାତି ରୂପେ ବୃଦ୍ଧି ପାଇବା ଚିନ୍ତାଜନକ। ପ୍ରତିଦିନ 100+ ସଂଖ୍ୟା ଆସୁଛି କରୋନା ପଜିଟିଭ, ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଉଛନ୍ତି। ଏବଂ ବର୍ତ୍ତମାନ ଗୋଟେ ଅଧିକ ଚିନ୍ତା ଏହା ବଢ଼ାଇଛି, କ୍ୱାରେଣ୍ଟିନ୍ କେବଳ କ୍ୱାରେଣ୍ଟିନ୍ ସେଣ୍ଟର ନୁହେଁ, କ୍ୱାରେଣ୍ଟିନ୍ ସେଣ୍ଟର ବାହାରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି।